ଟିକେ ନଜର ପକାଇବାକୁ ଚାହିଁବୁ ଯେ ବେରୋଜଗାରୀର ଦର କେମିତି ରହୁଛି। ଦେଶରେ ବଢ଼ିବାରେ ଲାଗିଛି ବେରୋଜଗାରୀ, ଯାହା ସବୁଠୁ ଚିନ୍ତାଜନକ ଯେ ସିଇଆଇର ରିପୋର୍ଟ ମଧ୍ୟ ଦେଖିଥିବେ, 7.7 ପ୍ରତିଶତରେ ଡିସେମ୍ବର ମାସରେ ବୃଦ୍ଧି ପାଇ ପହଞ୍ଚିଛି। କେମିତି ବେରୋଜଗାରୀର ହାର, ଯାହା ସବୁଠୁ ଚିନ୍ତାଜନକ, ଯାହା 4 ଦଶନ୍ଧିର ରେକର୍ଡ ଭାଙ୍ଗିଛି। ଗତ ନଭେମ୍ବରରେ ଏହା ସର୍ବାଧିକ 7.48% ମଧ୍ୟ ରହିଛି। ଏବଂ ଯଦି ଗ୍ରାମାଞ୍ଚଳ କଥା ଦେଖିବେ, ସହରାଞ୍ଚଳର ହାର ଅଧିକ ରହିଛି ଗ୍ରାମାଞ୍ଚଳ ଅପେକ୍ଷା ଏବଂ 90% ଶ୍ରମିକ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ଏହା ଚିନ୍ତାଜନକ ରହୁଛି। ଶିକ୍ଷିତ କୁହନ୍ତୁ, ଅଣକୁଶଳୀ ଶ୍ରମିକଙ୍କ ପାଇଁ ମଧ୍ୟ ସଂଖ୍ୟା ମଧ୍ୟ 45 ବର୍ଷରେ ସର୍ବାଧିକ ରହୁଛି, ଯାହା ଅନେକ ସମୟରେ ସାମ୍ନାକୁ ଆସୁଛି। ନୂଆ ନିବେଶ ହ୍ରାସ ପାଉଛି, ଚାକିରି ସମ୍ଭାବନା ତେଣୁ ଏ କଥାକୁ କମେଇ ଦେଉଛି। ତେଣୁ ଗ୍ରାମାଞ୍ଚଳରେ ଯେତେବେଳେ ଡିଷ୍ଟ୍ରେସ୍ ବଢ଼ିଛି, ଲୋକଙ୍କ ଭାଗ୍ୟରେ ପରିବର୍ତ୍ତନର ଆବଶ୍ୟକତା ରହୁଛି। ଲୋକଙ୍କ ପାଖରେ ଟଙ୍କା ନାହିଁ, ଅନ୍ୟପଟେ ଚାକିରି ନାହିଁ ଏବଂ ଅନ୍ୟପଟେ ମହଙ୍ଗା ମାଡ଼ ସେମାନଙ୍କୁ ବହୁତ ଜୋରେ ବାଧୁଛି, ଯାହା ଦର୍ଶକମାନେ କହୁଛନ୍ତି, ଗୃହିଣୀମାନେ କହୁଛନ୍ତି, ଲୋକମାନେ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ। କିନ୍ତୁ ବେରୋଜଗାରୀର ଯେଉଁ ଦର ରହିଛି, ବେରୋଜଗାରୀର ଯେଉଁ ହାର ରହିଛି, ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ 45 ବର୍ଷର ରେକର୍ଡ ଭାଙ୍ଗିଛି, ଯାହା ମୋଦି ସରକାରଙ୍କ ପାଇଁ କଡ଼ା ଚ୍ୟାଲେଞ୍ଜ ବା କଡ଼ା ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଛି। ରାଜନୈତିକ ସ୍ତରରେ, ଲୋକମାନଙ୍କ ସ୍ତରରେ ଯେଉଁ ପ୍ରତିକ୍ରିୟା ଆସିଛି, ସରକାରକୁ କୋଉଠି ନା କୋଉଠି କାଠଗଡ଼ାରେ ଛିଡ଼ା କରୁଛି। ଏବଂ ବଡ଼ କଥା ଯାହା ବେରୋଜଗାରୀକୁ ନେଇ ଇଏ ପଏଣ୍ଟ ଗୁଡ଼ିକ ଥିଲା।